ଉତ୍ତରଦାୟୀ।
ହ୍ୟାଲୋ ଉଦିତ, ଉଦିତ, ତମେ ଫୋନ୍ କାହିଁକି ଧରୁନଥିଲ?
ନାଇଁ, ମୋ ଦେହ ଭଲ ନଥିଲା।
କ'ଣ ହେଇଛି ତମର?
ହଁ, ଠିକ୍ ଅଛି। କଥା କ'ଣ କି, ମୋ ମୋବାଇଲଟା ମମିଙ୍କ ପାଖରେ ରହିଯାଇଥିଲା।
ମାଇ ଗଡ୍, ତମେ ଇଏ କ'ଣ କହୁଛ? ସେ ତ ସବୁ ଜାଣିସାରିଥିବେ। ମୁଁ ଭାବିଲି ତମେ ଫୋନ୍ ଧରିଛ ବୋଲି ମୁଁ ତାଙ୍କୁ ସବୁ କିଛି କହିଦେଲି।
କ'ଣ କହିଲ ତମେ?
ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଆଉ ଆମ ଘରେ ଏକଥା ଜାଣିବା ପରେ ସମସ୍ତେ ବହୁତ ଟେନସନରେ ଅଛନ୍ତି।
ସେଇଠୁ?
ସେଇଠୁ ଆଉ କ'ଣ? ତମ ମମି ତ ଏମିତି ବି ଏକଥା ଜାଣିଥାନ୍ତେ। ମୋ ପାଖରୁ ଶୁଣିଲେ ଗୋଟେ ପ୍ରକାର ଭଲ ହିଁ ହେଇଛି। ତମେ ଗୋଟେ କାମ କର, ତମେ ତମ ଡାଡିଙ୍କୁ କହି ମ୍ୟାରେଜ୍ ଡେଟ୍ ଫିକ୍ସ କର। ମୁଁ ବି ବାପାଙ୍କୁ କହୁଛି, ସେ ଯାଇକି ତମ ଡାଡିଙ୍କ ସହିତ କଥା ହେବେ। ଠିକ୍ ଅଛି?
ମମିଙ୍କୁ କହି ତମେ ସବୁ ଗୋଳମାଳ କରିଦେଇଛ, ସେଥିପାଇଁ ତମେ ଦାୟୀ।
ମୁଁ କ'ଣ ଭୁଲ କଲି? ମୁଁ କ'ଣ ପାଇଁ ଦାୟୀ? ମୁଁ ଭାବିଲି ତମେ ଫୋନ୍ ଧରିଛ ବୋଲି। ଅସୁବିଧା କ'ଣ ହେଲା ଯେ?
ସେ କଥା ମୁଁ ବୁଝିବି। ଏବେ ମୁଁ ଯାହା କହୁଛି ତମେ ଚୁପଚାପ ଶୁଣ।
କୁହ।
ଶୁଣ, ମୁଁ ଗୋଟେ ଡକ୍ଟର ସାଙ୍ଗେ କନସଲ୍ଟ କରି ରୁବି ହାତରେ କିଛି ମେଡ଼ିସିନ ପଠାଉଛି, ତମେ ତାକୁ ଖାଇ ନେବ।
ମାନେ?
ସବୁ ଠିକ୍ ହେଇଯିବ। କିଛି ପ୍ରୋବ୍ଲେମ୍ ହେଲେ ରୁବି ତମ ପାଖରେ ଅଛି, କାରଣ ମୁଁ ଏଠି ରହୁନି।
ରହୁନା? ତମେ ଇଏ କ'ଣ କହୁଛ?
ନାଇଁ, ମୁଁ ଆମେରିକା ଯାଉଛି ଫର୍ my higher studies. ଏବେ କିଛି ହେଇପାରିବନି, ମୁଁ ଫେରିଲା ପରେ ଆମେ ମ୍ୟାରେଜ୍ କରିବା। ତମେ ଗୋଟେ କାମ କର, ରୁବି ଯାହା କହୁଛି ତମେ ସେଇଆ କର।
ନାଇଁ ଉଦିତ, ମୁଁ ଅବର୍ସନ କରେଇ ପାରିବିନି। ମୋ ପେଟରେ ବଢ଼ୁଥିବା ଛୁଆକୁ ମୁଁ ଏମିତି ମାରିପାରିବିନି। ଆମେ ଗୋଟେ କାମ କରିବା, ଆମେ ମ୍ୟାରେଜ୍ କରିନେବା, ତାପରେ ତମେ ଆମେରିକା ଯିବ।
Don't talk rubbish. ମୁଁ ଆଜି ହିଁ ଆମେରିକା ଯାଉଛି। ମୋର ଭିସା ହେଇସାରିଛି, ଫ୍ଲାଇଟ୍ ଟିକେଟ୍ ବି ହେଇସାରିଛି।
କ୍ୟାନସଲ୍ କରିଦିଅ, ପରେ ଯିବ।
ପାଗଳଙ୍କ ପରି କଥାବାର୍ତ୍ତା କରନି। ମୁଁ ଯାହା କହୁଛି ତମେ ସେଇଆ କର, ସେଇଥିରେ ହିଁ ତମର ଭଲ।
ସେଲଫିଶ, ବିଶ୍ୱାସଘାତକ, ମୋ ଭଲ ପାଇଁ କହୁଛ ତମେ? ମୋ ଉପରେ ଦୟା ଦେଖାଉଛ ନା କ'ଣ? ମତେ ଏମିତି ପରିସ୍ଥିତିରେ ପକେଇ ତମେ ପାଠ ପଢିବାକୁ ଆମେରିକା ଯିବ? ହଁ, କେତେ ମହାନ ତମେ ନା ଉଦିତ, କେତେ ଭଲ ପାଅ ତମେ ମତେ। ତମ ପ୍ରେମ ତ ଇତିହାସରେ ରହିବା କଥା।
Kalpana, please try to understand me.
ଆଉ ବୁଝାଉନି ମତେ, ସବୁ ବୁଝିଗଲି ମୁଁ, ସବୁ ବୁଝିଗଲି। ଗୋଟେ ସରଳ ନିରୀହ ଝିଅକୁ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସି ତାର ସବୁ କିଛି ସାରିଦେଲ। ଛି ଉଦିତ, ତମେ ଏତେ ନୀଚ, ଏତେ ନିର୍ମମ। ମୋ ବିଶ୍ୱାସରେ ବିଷ ଦେଇ ତମେ କ'ଣ ଭାବୁଛ ତମେ ଖୁସିରେ ରହିବ? ତମ ଭଳି ଅମଣିଷ ପଶୁମାନଙ୍କର ଆଉ କ'ଣ ଅଛି? ତମେ ତ ଗୋଟେ ପଶୁଠୁ ବି ହୀନ। You're worse than a beast, Udit. You're worse than a beast.
Shut up, you bloody.